ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ପାଗା ଛକରେ। ପାଗା ଛକ କଲେଜ ପଡ଼ିଆ ଯେଉଁ ରୋଡ଼, ପାଗାର ମେନ୍ ରୋଡ଼ରେ ଅଛି। ବର୍ତ୍ତମାନ ଆସନ୍ତାକାଲି ଆସୁଛି ଆପଣମାନଙ୍କ ପ୍ରିୟ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ପ୍ରଥମେ ଆପଣ ଟୋଟାଲ ଏଣ୍ଟାୟାର ପରିଚୟଟା ଦିଅନ୍ତୁ।
ମୁଁ ସୁମନ୍ତ କୁମାର ମାଣିଆ ମୋ ନାଁ। ମୁଁ ହେଉଛି ନାୟବ ସରପଞ୍ଚ, ବଗୁରା ପଞ୍ଚାୟତ।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ସମସ୍ତ ଅପେରା ସୂର୍ଯ୍ୟ ମନ୍ଦିରର ସମସ୍ତ ଟେଣ୍ଟର ପିଲାମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ପାଗାଛକ କଲେଜ ପଡ଼ିଆ, ଯେ ଆସନ୍ତାକାଲି ଆସୁଛି ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ପାଗା ଛକରେ। ପାଗା ଛକ କଲେଜ ପଡ଼ିଆ ଯେଉଁ ରୋଡ଼, ପାଗାର ମେନ୍ ରୋଡ଼ରେ ଅଛି। ବର୍ତ୍ତମାନ ଆସନ୍ତାକାଲି ଆସୁଛି ଆପଣମାନଙ୍କ ପ୍ରିୟ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ପିୟୁଷ ଅଛନ୍ତି ଏଥିରେ ଏବଂ 7ରୁ 8 ଯେଉଁ ଆସୁଛି ଆସନ୍ତାକାଲିଠାରୁ 7ରୁ 10 ଯେଉଁ ପାଗାଛକ କଲେଜ ପଡ଼ିଆକୁ ଆସୁଛି ଅପେରା ସୂର୍ଯ୍ୟ ମନ୍ଦିର। ଆପଣମାନେ ଟୋଟାଲ ଏଣ୍ଟାୟାର ଭିଡ଼ିଓ ଦେଖାଯିବ ଅପେରା ସୂର୍ଯ୍ୟ ମନ୍ଦିରର।
ହାଇଦର, ହାଇଦର, ପିୟୁଷଙ୍କର ଦମଦାର ଚରିତ୍ର ଏକ ନୂତନ ଚିନ୍ତାଧାରାରୁ ସୃଷ୍ଟି ହୋଇଛି ଏହି ନାଟକ ହାଇଦର। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ନାଟକରେ ଏକ ନିଆରା ଏବଂ ଭିନ୍ନ ଚରିତ୍ରରେ ଦେଖିବାକୁ ପାଇବେ ସୁପରଷ୍ଟାର ପିୟୁଷ ତ୍ରିପାଠୀଙ୍କୁ। ଡାନ୍ସ, ମେଲୋଡି ଓ ଅପୂର୍ବ ସାଜସଜାକୁ ନେଇ ଏ ବର୍ଷ ଆପଣଙ୍କ ନିକଟରେ ଅପେରା ସୂର୍ଯ୍ୟ ମନ୍ଦିର। ସୁପରଷ୍ଟାର ପିୟୁଷ ତ୍ରିପାଠୀ।
ଭିକାରୀ ଅଛନ୍ତି। ଅଗଷ୍ଟ 7ରୁ 10, 7ରୁ 10 ପାଗାଛକ କଲେଜ ପଡ଼ିଆ। ଆମେ ବର୍ତ୍ତମାନ ଅଛୁ ପାଗା ଛକରେ। ଦେଖିବା ଭିତର ଆଡ଼କୁ ଯିବା, ଅନ୍ୟ ପୋଷ୍ଟର ମାନେ ଦେଖିବା। ବର୍ତ୍ତମାନ ଯିବା ପାଗା ଛକରେ ଆମେ ଅଛୁ, ଯିବା ଭିତର ଆଡ଼କୁ। ଏଠି ମଧ୍ୟ ଆଉ ଗୋଟେ ପୋଷ୍ଟର ତୁଳସୀ। ମୁଁ ଆସୁଛି ପାଗାଛକ କଲେଜ ପଡ଼ିଆ। ବର୍ତ୍ତମାନ ଆପଣ ଦେଖୁଛନ୍ତି ପାଗା ଛକର ଏଠି ଟୋଟାଲ ତାର ଫ୍ରଣ୍ଟ ଗେଟ୍ଟି ଗ୍ରିଲ୍ ତିଆରି ତାର ଗେଟ୍। ଆପଣ ଆସନ୍ତୁ କାଲି ପାଗା ଛକ କଲେଜ ପଡ଼ିଆ, ଅପେରା ସୂର୍ଯ୍ୟ ମନ୍ଦିର। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ପାଗାଛକ କଲେଜ ପଡ଼ିଆ ଯେ ଆସନ୍ତାକାଲି ଆସୁଛି ଆପଣମାନଙ୍କର ପ୍ରିୟ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ଆସନ୍ତାକାଲି ସୂର୍ଯ୍ୟ ମନ୍ଦିର ଆସୁଛି ଏହି ଜାଗାକୁ। ଆପଣମାନେ ଦେଖୁଛନ୍ତି ଟେଣ୍ଟ। ଆସନ୍ତାକାଲିଠାରୁ ସୂର୍ଯ୍ୟ ମନ୍ଦିର ଆସୁଛି ଏଠି ନାଟକ ପରିବେଷଣ କରିବା ପାଇଁ। ଏଇଟା ଆଡ଼ଭାନ୍ସ ଭିଡ଼ିଓ, ସେଥିପାଇଁ ଟୋଟାଲ୍ ଏଣ୍ଟାୟାର ଦେଖନ୍ତୁ। ବର୍ତ୍ତମାନ ଫିଟିଂ ଚାଲିଛି, ଆମର ଟେଣ୍ଟର କାର୍ଯ୍ୟକ୍ରମ ଫିଟିଂ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ସରି ଆସିଲାଣି, ଲାଷ୍ଟ ପାଲ ପକା ଚାଲିଛି, ଆଉ କିଛି କାମ ବାକି ଅଛି। ସେପଟୁ ମଧ୍ୟ ଟିକେ ବୁଲେଇଦେବି। ଆମର ଦୋକାନ ଯେଉଁ ଅଛି, ଦୋକାନ ଗୁଡ଼ା ପଡ଼ିବ, ସେ ଦୋକାନ ବର୍ତ୍ତମାନ ଫିଟିଂ ଚାଲିଛି। ଆପଣମାନେ ଦେଖୁଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ଟେଣ୍ଟ ଯେଉଁ ବର୍ତ୍ତମାନ ପାଗାଛକ କଲେଜ ପଡ଼ିଆର। ଏ ହେଉଛି ପାଗାଛକ କଲେଜ ପଡ଼ିଆର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ଟେଣ୍ଟ। ଆସନ୍ତାକାଲି ଏହି ଜାଗାରେ ନାଟକ ପରିବେଷଣ କରିବ ଅପେରା ସୂର୍ଯ୍ୟ ମନ୍ଦିର। ଦେଖନ୍ତୁ, ଝିପି ଝିପି ବର୍ତ୍ତମାନ ବର୍ଷା ଚାଲିଛି, ତା ସତ୍ତ୍ୱେ ଅପେରା ସୂର୍ଯ୍ୟ ମନ୍ଦିର ଯେଉଁ ଟେଣ୍ଟର କର୍ମଚାରୀ ଅଛନ୍ତି, ଯେଉଁ ଟେଣ୍ଟର ପିଲାମାନେ ଅଛନ୍ତି, ବର୍ତ୍ତମାନ କାମ ଚାଲିଛି। ଦେଖନ୍ତୁ, ପାଲ ପକା କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ ପାଲ ପକାଉଛନ୍ତି ଆମର ତିନି କର୍ମଚାରୀ, ଆହୁରି ମଧ୍ୟ ଭିତରେ କିଛି ଅଛନ୍ତି। ଆମେ ଯିବା ଟିକେ ଭିତର ଆଡ଼କୁ ଯିବା, ଦେଖିବା ଭିତରେ କ'ଣ କେମିତି ବନ୍ଧାବନ୍ଧି ହେଇଛି, କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ପାଗାଛକ କଲେଜ ପଡ଼ିଆରେ ଆସନ୍ତା କାଲିଠାରୁ ଯେଉଁ ଆସୁଛି ଅପେରା ସୂର୍ଯ୍ୟ ମନ୍ଦିର, ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ସାର୍, ଯୋଡ଼ି ହେଇଛନ୍ତି ଯେ ଅନୁଷ୍ଠାନର ଜଣେ ମେମ୍ବର ଅଛନ୍ତି। ସାର୍, ଆପଣ ବର୍ତ୍ତମାନ ପଚାରିବି ଯେ ମୁଁ ତ କହିଲି ମେମ୍ବର ଅଛନ୍ତି, ଆପଣ କ'ଣ ଅଛନ୍ତି ମୁଁ ତ କହିପାରିବିନି। ଆପଣ ବର୍ତ୍ତମାନ ଆପଣ ଟୋଟାଲ୍ ଏଣ୍ଟାୟାର ପରିଚୟଟା ଦିଅନ୍ତୁ।
ମୁଁ ସୁମନ୍ତ କୁମାର ମାଣିଆ ମୋ ନାଁ। ମୁଁ ହେଉଛି ନାୟବ ସରପଞ୍ଚ, ବଗୁରା ପଞ୍ଚାୟତ। ଆମ ଘରଟା ହେଲା ବାଦଲାପାଟଣା। ଏଇ ଜାଗାଟା ଆମର ଆସୁଛି କାଲିଠାରୁ 4 ରାତି ପାଇଁକା ଅପେରା ସୂର୍ଯ୍ୟ ମନ୍ଦିର। ତିନି ଚାରିଟା ନାଟକ, ସୁପରହିଟ୍ ନାଟକ ନେଇକି ଏ ବର୍ଷ ଆସୁଛି। ହାଇ ଫାଇ ମାନେ ଇଏରେ ଆସୁଛି ପାର୍ଟି, ଭଲ ଭଲ ଅଛନ୍ତି ଷ୍ଟାର। ଆଉ ନାଟ ବି ହିଟ୍ ହେବ କାଲିଠୁ। ନାଟ ବି ଜବରଦସ୍ତ ନାଟ ଅଛି। ହାଇଦର ବି ସବୁଠୁ ସୁପରହିଟ୍ ନାଟକ ତା'ର। ଆଉ ଆସନ୍ତାକାଲି ଯେଉଁ ନାଟକଟା ହେବ ବି ସବୁ ସୁପରହିଟ୍ ହେବ। ଆଉ ଆପଣ ସମସ୍ତେ ଆସନ୍ତୁ, ସପରିବାର ସହିତ ଭଲସେ ଆସନ୍ତୁ। ଆମର ଏଇଟା ଭଲ ଜାଗା, ବର୍ଷା ଫର୍ଷା ହେଲେ ବି ଟେନସନ୍ ନାହିଁ। ଆସନ୍ତୁ ସମସ୍ତେ।
ନିଶ୍ଚିତ ଆଜ୍ଞା, ଆପଣ ଯେଉଁ କଥାଟି କହିଲେ ଭଲ। ଆପଣ ତ ଆମେ ଜାଣିଛେ ଏଇ ଜାଗାରେ ଆପଣଙ୍କର ପ୍ରତିବର୍ଷ ତିନି ଦୁଇଟା ଦୁଇରୁ ତିନି ପାର୍ଟି ପଡ଼ୁଛି। ସେଥିପାଇଁ ଏଇଟା ଏଠି ଜାଗାରେ କୌଣସି ଅସୁବିଧା ନାହିଁ, ବାଲି ଜାଗା ସବୁ ମାଟି, ମାନେ ବର୍ଷା ହେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେଉଁ କଥାଟି କହିଲେ, ବର୍ତ୍ତମାନ ସୂର୍ଯ୍ୟ ମନ୍ଦିରର ତିନୋଟି ନାଟକ ହିଟ୍ ଅଛି, ନଖି ନାନୀ ପୁଅ ଭଗିଆ, ହାଇଦର, ଆଉ ଗୋଟେ ନାଟକଟା, ସେଟା ନାଟକଟାର ମୋ ନାଁଟା ବର୍ତ୍ତମାନ ମନେ ପଡ଼ୁନି। କିନ୍ତୁ ସେ ଯେଉଁ ବର୍ତ୍ତମାନ ନଖି ନାନୀ ପୁଅ ଭଗିଆ, ଆଉ ଗୋଟେ ଅଛି ହାଇଦର, ଏ କେମିତି ଆଶାବାଦୀ ରଖିଛନ୍ତି, କେତେ ବେପାର କରିବେ?
ଆମର ତ କାଲିକା ପାଇଁକା 600 ଟିକେଟ୍ ବିକ୍ରି ସରିଲାଣି। ଫାଷ୍ଟ ନାଇଟ୍ ପାଇଁକା ଆଡ଼ଭାନ୍ସ ଟିକେଟ୍ ବିକ୍ରି ସରିଲାଣି। ଆଉ ଆମେ ଭାବିଛୁ ହାଉସଫୁଲ୍ ହେବ, ପ୍ରତି ରାତି ହାଉସଫୁଲ୍ ହେବ।
ନିଶ୍ଚିତ ଭାବରେ ସାର୍ ଯାହା କହିଲେ, ଆମର 600 ଅଲରେଡ଼ି ଆଗ ଟିକେଟ୍ 600 ଟିକେଟ୍ ବିକ୍ରି ସରିଲାଣି। ଆଉ ବର୍ତ୍ତମାନ ଅବିକା କେତେ ଜମା 900 ଟିକେଟ୍ ବାକି ଅଛି। ସେ ବୋଧେ ଆଜି କିମ୍ବା କାଲି ଦିନ ଭିତରେ ସରିଯିବ। ନିଶ୍ଚିତ ହାଉସଫୁଲ୍ ହେଇଯିବ କାଲି। ସାର୍ଙ୍କର ଯେଉଁ ଆଶା ରହିଛି, ମୋର ମଧ୍ୟ ଆଶା ଅଛି ଏଠି ହାଉସଫୁଲ୍ ନିଶ୍ଚିତ କାଲି ହେବ, ପୁରା ଜମିବ କାଲି। ଏଠି ଆସୁଛି ଅପେରା ସୂର୍ଯ୍ୟ ମନ୍ଦିର। ଆଉ କ'ଣ କହିବେ କମିଟି ବିଷୟରେ ଆଜ୍ଞା, କ'ଣ କହିବେ?
କମିଟି ତ ଆମର ବହୁତ ପୁରୁଣା, 99 ମସିହା ଠାରୁ ଆମର କମିଟି ଏଇଟା। ଆମ କମିଟିରେ ପ୍ରତିବର୍ଷ ତିନିଟା ଖଣ୍ଡେ ପାର୍ଟି ପଡ଼େ। ଆ ପଛକୁ ବି ଅଛି ଭଲ ଭଲ ପାର୍ଟି, ଶିବାନୀ ଅଛି ଆଉ ସିଂହବାହିନୀ ଅଛି, ଭଲ ଭଲ ପାର୍ଟି ଆ ପଛକୁ ଅଛି। କିନ୍ତୁ ଏ ପାର୍ଟି ଆମର ଆର ବର୍ଷ ଏଇ ଟାଇମ୍ରେ ତୁଳସୀ ପଡ଼ିଥିଲା, ବହୁତ ଲୋକ ହେଇଥିଲେ। ଏ ବର୍ଷ ବି ସୂର୍ଯ୍ୟ ମନ୍ଦିର ବି ଲୋକ ବହୁତ, ଆଡ଼ଭାନ୍ସ ଟିକେଟ୍ ବର୍ତ୍ତମାନ 600 ବିକ୍ରି ସରିଲାଣି। ଲୋକ ବି ବହୁତ ଉତ୍ସାହିତ ଅଛନ୍ତି ଦେଖିବା ପାଇଁ। ଆଉ ଏ ବର୍ଷ ବି ହେବ, ହାଉସଫୁଲ୍ ହେବ ସବୁ ରାତି। ଆଉ
ଆଜ୍ଞା, ଜଣେ ଯିଏକି କହିଲେ ନାୟବ ସରପଞ୍ଚ ଅଛନ୍ତି, ବହୁତ ବଡ଼ ସାର୍ଙ୍କୁ ନମସ୍କାର ଜଣାଉଛି ଆଜ୍ଞା। ଗୋଟେ ଛୋଟିଆ ୟୁଟ୍ୟୁବର ହିସାବରେ ଯେ ମୁଁ ବର୍ତ୍ତମାନ ଆଉ ନେଉଥିଲି, କିନ୍ତୁ ଆପଣ ସ୍ୱଇଚ୍ଛାରେ ଆସିଲେ, ଆପଣ ଏଠି ବାଇଟ୍ଟି ଦେଲେ, ଆପଣଙ୍କୁ ନମସ୍କାର ଆଜ୍ଞା। ଯେଉଁ ଅକ୍ଷୟ ଅଛି, ତାଙ୍କ ବଡ଼ ଭାଇ ଏଠି ଆଗେ ଆସିଛନ୍ତି, ପାଗା ଛକ ଆସିଛନ୍ତି। ଆପଣ ଏଠିକି ଆଜ୍ଞା କାହିଁକି ଆସିଛନ୍ତି, ଏଠି କ'ଣ ପାଇଁ ଆସିଛନ୍ତି ଏଠିକି?
ଏ ଦୋକାନରେ ନାଟ ପାଟିରେ ଆମେ ଗୋଟେ ଦୋକାନରେ ଦେଉଛୁ, ଜଳଖିଆ ଦୋକାନ।
ମାନେ ସବୁ ଯାତ୍ରା ପାର୍ଟିରେ ଏମିତି ଦୋକାନ ଦିଅନ୍ତି?
ସବୁ ଯାତ୍ରା ପାର୍ଟିରେ।
ମାନେ କେଉଁ ଦୋକାନ? ମାନେ ସବୁ ତ ତିନିଟା ବଡ଼ ଗୋଟେ ଷ୍ଟଲ୍ କରାହେଇଛି, ସବୁ ପ୍ରକାର ଦୋକାନ ନେଇକି ଆସିବେ ନା କ'ଣ?
ହଁ।
ମିଶିକି ଆଇଛନ୍ତି ଆଉ?
ମିଶିକି ଆଇଛୁ ଆଉ।
ଘରଟା ଟୋଟାଲ କହିଦିଅନ୍ତୁ, ଘରଟା ଆଡ୍ରେସ୍ ନା।
ଘର ତ କଟିକଟା ଆଉ। ଆଉ ନାଁଟା ଅଭୟ ଆଉ।
ଆଚ୍ଛା, ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର ଆସନ୍ତାକାଲି ଯେଉଁ ଏଠିକି ଆସୁଛି, କ'ଣ ମାନେ କେତେ ଆଶା ରଖିଛନ୍ତି, ବେପାର କେମିତି ହେବ?
ଆମେ ବଡ଼ ଆଶା ରଖିଛୁ, ଗୋଟେ ବଡ଼ ପାର୍ଟି ଆସୁଛି ବୋଲି ଆମେ ଧାରଣା କରୁଛୁ, ଦୁଇ ପଇସା ଲାଭ କରିବୁ ବୋଲି ଆଉ।
ନିଶ୍ଚିତ ଭାବରେ ତ ଅପେରା ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ ଇଏ ମାର୍କେଟରେ ବର୍ତ୍ତମାନ ଅବିକା ଯେମିତି ଯାତ୍ରା ସିଂହବାହିନୀ, ତାପରେ ଦ୍ୱିତୀୟ ନମ୍ବରରେ ଅଛି ଏ ଅପେରା ସୂର୍ଯ୍ୟ ମନ୍ଦିର। କିନ୍ତୁ ଦେଖାଯାଉ, ଦୁଇ ତିନିଟା କ୍ୟାମ୍ପ ପରେ ଜଣାପଡ଼ିଯିବ ଯେ ଅପେରା ସୂର୍ଯ୍ୟ ମନ୍ଦିର ଆଉ ସିଂହବାହିନୀ ଆ ମଧ୍ୟରେ ଟକ୍କର ଚାଲିଛି। ଜଣା ଦୁଇ ତିନିଟା କ୍ୟାମ୍ପ ଭିତରେ ଜଣାପଡ଼ିଯିବ ଯେ କିଏ ହେଉଛନ୍ତି ମାନେ ଏ ବର୍ଷ ନମ୍ବର ୱାନ୍। ବର୍ତ୍ତମାନ କ'ଣ କହିବେ ଏ ବିଷୟରେ?
ନମ୍ବର ୱାନ୍ ଭାବୁଛୁ ଆମେ ସୂର୍ଯ୍ୟ ମନ୍ଦିର ବୋଲି ଭାବୁଛୁ, ନମ୍ବର ୱାନ୍ ହେବ ବୋଲି ଆଉ।
ଅପେରା ସୂର୍ଯ୍ୟ ମନ୍ଦିର ନମ୍ବର ୱାନ୍ ହେବ ବୋଲି ଆଶା ରଖିଛନ୍ତି। ନିଶ୍ଚିତ ଭାବରେ ମୋର ମଧ୍ୟ ଆଶା ଅଛି ଯେ ଅପେରା ସୂର୍ଯ୍ୟ ମନ୍ଦିର ଆସନ୍ତାକାଲି ଏଇ ଜାଗାକୁ ଆସୁଛି। ଭାଇ ଯାହା କହିଲେ ଯେ ନମ୍ବର ୱାନ୍ ହେବ, ଏଠି ମଧ୍ୟ ଆସନ୍ତାକାଲି ମାନେ ସପରିବାର ଆସନ୍ତୁ, ଦେଖନ୍ତୁ ଅପେରା ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ପୁରା ସେଣ୍ଟର ଜାଗାରେ ଆସି ପହଞ୍ଚିଛି, ଯେଉଁଠି ପେଣ୍ଡାଲଟି ତିଆରି ହେଇଛି କରେ ହେବ ଅପେରା ସୂର୍ଯ୍ୟ ମନ୍ଦିରର ଆସନ୍ତାକାଲି। ମୁଁ ସେ ଜାଗାରେ ବର୍ତ୍ତମାନ ଅଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି, କ୍ୟାମେରାମ୍ୟାନ୍ ସୌମ୍ୟ ଯେ ମୋ ସାଙ୍ଗରେ ଆସିଛନ୍ତି, ତାଙ୍କୁ କହିବି ଯେ ଟୋଟାଲ୍ ଏଣ୍ଟାୟାର ଭିଡ଼ିଓଟା ନେଇଯାଆନ୍ତୁ। ଟୋଟାଲ୍ ଚାରିପାଖ କେତେ ବଡ଼ ପେଣ୍ଡାଲ କରିଛନ୍ତି, ମାନେ ଅପେରା ସୂର୍ଯ୍ୟ ମନ୍ଦିର କରିଛି, ତା'ର କେତେ ବଡ଼ ପେଣ୍ଡାଲ। ଆପଣମାନେ ଦେଖୁଛନ୍ତି ପେଣ୍ଡାଲର ଦୃଶ୍ୟ, ଅପେରା ସୂର୍ଯ୍ୟ ମନ୍ଦିରର ପେଣ୍ଡାଲର ଦୃଶ୍ୟ ଦେଖୁଛନ୍ତି ଏବଂ ଉପରେ କର୍ମଚାରୀମାନେ କାମ କରୁଛନ୍ତି। ସେପଟରେ ସମ୍ପୂର୍ଣ୍ଣ ପାଲ ଅଲରେଡ଼ି ପଡ଼ିସାରିଲାଣି, ଆଉ ଗୋଟିଏ ପାଲ ମାତ୍ର ବାକି ଅଛି। କର୍ମଚାରୀମାନେ ଏଇଠି ବସ, ଏଠି ମଧ୍ୟ ଦେଖିବାକୁ କହିବି ଚାହିଁବି ଯେ କେତେ ପରିଶ୍ରମ କରୁଛନ୍ତି। ଯେଉଁ ବର୍ତ୍ତମାନ ଏପଟ ସାଇଡ଼୍ରେ ଅଛନ୍ତି, ଯେଉଁ ବର୍ଷାକୁ କିଛି ଖାତିର ନାହିଁ। ବର୍ତ୍ତମାନ କାଲି ଅପେରା ସୂର୍ଯ୍ୟ ମନ୍ଦିର ଆସିବ। କର୍ମଚାରୀମାନେ ପୁରା ମାନେ ଆମର ଟେଣ୍ଟର ପିଲାମାନେ ଯେଉଁ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି। ଦେଖି ମାନେ କ୍ୟାମେରାମ୍ୟାନଙ୍କୁ କହିବି ପୁରା ଜୁମ୍ କରି ଦେଖାନ୍ତୁ। ଭାଇ, ଟିକେ ମୁହଁଟା ଟିକେ ତଳକୁ ଦେଖେଇ ଦିଅ। ମାନେ ବର୍ଷା ସତ୍ତ୍ୱେ ଦେଖନ୍ତୁ, ଟୋଟାଲ ଆମେ ଆସିଯାଇଛୁ ବାହାର ପଟକୁ। ସବୁ କର୍ମଚାରୀଙ୍କୁ ପୁରା ଫ୍ରଣ୍ଟ ଏଟା ବର୍ତ୍ତମାନ କଳା ଦେଖାଯାଉଛି। ମେଘ ବର୍ତ୍ତମାନ ହେଉଥିଲା, ଟିକେ କମିଯାଇଛି। ପଚାରି ବୁଝିବା, ଜଣେ ଅଛନ୍ତି, ଭାଇ ଅଛନ୍ତି ଜଣେ ସୂର୍ଯ୍ୟ ମନ୍ଦିରର। କାଲି ଆସନ୍ତୁ।
କାଲି ଆସନ୍ତୁ, କାଲି ଶୁଭ ଆରମ୍ଭ ହେଉଛି ସୂର୍ଯ୍ୟ ମନ୍ଦିର।
ଓ, ଆପଣ କହିବା କଥା ମାନେ କାଲି ଆସନ୍ତୁ ଆମର ପାର୍ଟିର ସାର୍ ଭାଇ କହୁଛନ୍ତି ଯେ, ମୋ ଭାଇଟି କହୁଛନ୍ତି ଯେ କାଲି ଆସନ୍ତୁ, ଆମର ଶୁଭାରମ୍ଭ ହେଉଛି, ନାଟକ ଦେଖନ୍ତୁ ନା ନାଇଁ, ଶୁଭାରମ୍ଭ ହେଉଛି ନାଟକ ତ ନଖିନାନୀ ପୁଅ ଭଗିଆ, ହାଇଦର, ଏମିତି ଦୁନିଆ ବଢ଼ିଆ ବଢ଼ିଆ ନାଟକ ଅଛି। ଯାହା ମୋ ଭାଇଟି ବାଇଟ୍ ଦେଇଥିବାରୁ ମୋ ବଡ଼ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଅଶେଷ ଧନ୍ୟବାଦ ଆଜ୍ଞା। ଏଟା ଟିକେ କ୍ୟାମେରାକୁ ମାନଙ୍କୁ କହିବି ଆଉ ସୌମ୍ୟକୁ କହିବି ଯେ ଟେଣ୍ଟଟା ଟୋଟାଲ୍ ଏଣ୍ଟାୟାର ଦେଖାଇ ଦିଅନ୍ତୁ। ଟୋଟାଲ୍ ଟେଣ୍ଟଟା ଦେଖନ୍ତୁ, ମାନେ ବିରାଟ ବଡ଼ ଟେଣ୍ଟ କରିଛି ଅପେରା ସୂର୍ଯ୍ୟ ମନ୍ଦିର, ଯିଏକି ଅଲରେଡ଼ି କାମ କମ୍ପ୍ଲିଟ୍, ଆଉ ମାତ୍ର ଗୋଟିଏ ପାଲରେ ଏଣ୍ଟାୟାର କମ୍ପ୍ଲିଟ୍। ଏବଂ ତା ସହିତ ଦେଖେଇବି ଅପେରା ସୂର୍ଯ୍ୟ ମନ୍ଦିରର ଯେଉଁ ଟେଣ୍ଟର ପିଲାମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ରହୁଛନ୍ତି, ତାର ଘର ମଧ୍ୟ ଦେଖେଇବି। ମେଘ ଯେଉଁ ହେଉଛି, ତଥାପି ବର୍ତ୍ତମାନ ଟିକେ ମେଘ ଛାଡ଼ି ଯାଇଛି, ତା ସତ୍ତ୍ୱେ ବି ଦେଖନ୍ତୁ ପିଲାମାନଙ୍କୁ ତାଙ୍କ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ଗୋଟେ ପାଲ ବୋଧେ ଭିତରେ ରହିଯାଇଥିଲା, ତାକୁ ବାହାର କରୁଛନ୍ତି ବର୍ତ୍ତମାନ। କିନ୍ତୁ ଏଣ୍ଟାୟାର କାମ ଅଲରେଡ଼ି କମ୍ପ୍ଲିଟ୍, ପୁରା କାମ କମ୍ପ୍ଲିଟ୍। ଭାଇ କହୁଛନ୍ତି ଯେ କାମ ପୁରା କମ୍ପ୍ଲିଟ୍। ବର୍ତ୍ତମାନ ଆପଣ ଦେଖୁଥିଲେ ଅପେରା ସୂର୍ଯ୍ୟ ମନ୍ଦିରର ଯେଉଁ ଟେଣ୍ଟ। ବର୍ତ୍ତମାନ ପଚାରିବା ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ମିସ୍ତ୍ରୀ ଅଛନ୍ତି, ମିସ୍ତ୍ରୀ ଭାଇକି ଟିକେ ପଚାରିବା। ଆଜ୍ଞା, କେତେ ବର୍ତ୍ତମାନ ଯେଉଁ ଟେଣ୍ଟଟି କଲେ, କେତେ ଦିନ ହେଲା ଆପଣ ଟେଣ୍ଟ କଲେଣି, ଆସିଲେଣି ଏ ଜାଗାକୁ?
3 ଦିନ ହେଇଗଲା।
3 ଦିନ ହେଲା ଆସିଲେ କଲେଣି। ବର୍ତ୍ତମାନ ଟେଣ୍ଟ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍?
କମ୍ପ୍ଲିଟ୍ ହେଇଗଲା।
ଆପଣ ଯେଉଁ ପାର୍ଟିରେ ମାନେ ଆସିଛନ୍ତି, ଆପଣ ଯେଉଁ ପାର୍ଟିରେ ଆସୁଛନ୍ତି, ସବୁଠୁ ମାନେ ବିଗ୍ ବଜେଟ୍, ହାଇ ବଜେଟ୍ର ପାର୍ଟି ଇଏ ଅପେରା ସୂର୍ଯ୍ୟ ମନ୍ଦିର। ଆପଣ ତା ଦେହରେ ଟେଣ୍ଟର କାର୍ଯ୍ୟକ୍ରମରେ ଅଛନ୍ତି ନା ଏମିତି ଆସୁଛନ୍ତି?
ମିସ୍ତ୍ରୀ, ମିସ୍ତ୍ରୀ।
ପୁରା ପରମାନେଣ୍ଟ ଅଛନ୍ତି?
ପରମାନେଣ୍ଟ, 5 ବର୍ଷ ହେଲାଣି ରହିଛି।
ଆପଣ ସୂର୍ଯ୍ୟ ମନ୍ଦିରରେ 5 ବର୍ଷ ହେଲା ମିସ୍ତ୍ରୀ ଅଛନ୍ତି। ବର୍ତ୍ତମାନ କ'ଣ କହିବେ, ବର୍ତ୍ତମାନ ସିଜନ୍ ପାଇଁ କ'ଣ କହିବେ?
ବର୍ତ୍ତମାନ ସିଜନ୍ ପାଇଁ ତ ସେ ହାଇଲାଇଟର ଅଛି ପୁରା ନାଟକରେ।
ନାଟକର ତ ବର୍ତ୍ତମାନ ଦୁଇ ଜଣ ଭିତରେ କମ୍ପିଟିସନ୍ ଚାଲିଛି। ଗୋଟେ ହେଉଛି ମାନେ ଅପେରା ସିଂହବାହିନୀ, ଆଉ ଗୋଟେ ଅପେରା ସୂର୍ଯ୍ୟ ମନ୍ଦିର। ଆପଣ ମାନେ ବେଶୀ କାହାକୁ ଦେବେ? ମାନେ ଆପଣ ତ ବହୁତ ବୁଲୁଛନ୍ତି, ଆପଣ କାହାକୁ ବେଶୀ ମାନେ ପସନ୍ଦ କରିବେ ଯେ ନାଇଁ, ନିଶ୍ଚିତ ଭାବରେ ଆମ ପାର୍ଟିଟା ହାଇଲାଇଟ୍ ହେବ?
ଆମ ପାର୍ଟି ନିହାତି ହାଇଲାଇଟ୍ ହେବ।
ନା, ଆପଣ ପାର୍ଟି ଚାକିରି କରୁଛନ୍ତି, ଆପଣ
ନା, ନିହାତି ନିହାତି ଏ ବର୍ଷ ପାଇଁ।
ନାଇଁ, ମୁଁ କହିବା କଥା, ଆପଣ ଆପଣଙ୍କ ପାର୍ଟିରେ ଚାକିରି କରୁଛନ୍ତି, ଏଇ ପାର୍ଟିରେ ଚାକିରି କରୁଛନ୍ତି, ଆପଣଙ୍କ ପାର୍ଟିକି ତ ଭଲ କହିବେ ନା, ନିଜ ଜିନିଷଟା ସମସ୍ତେ ଭଲ କୁହନ୍ତି।
ସେ ଜିନିଷ ଦେଖିଲେ ସିନା ଆମେ କହିବୁ। ସେ ଜିନିଷ ଆମେ ଦେଖିନୁ ନା, ସେ ପାର୍ଟି ଏ ବର୍ଷ କ'ଣ କେମିତି ଅଛି, ନାଟକ କେମିତି ସାଜସଜା ଆମେ ତ ଦେଖିନୁ ନା, ଦେଖିଲେ ସିନା ଜାଣିବୁ।
ହଉ ଆଜ୍ଞା, ଆପଣଙ୍କ ନାଁଟା କ'ଣ ଅଛି?
ଧନଞ୍ଜୟ ପାତ୍ର।
କେଉଁ ଘର କେଉଁଠି?
ଭଦ୍ରକ।
ଘର ଭଦ୍ରକ।
ବାଲିମୁଣ୍ଡା ପଞ୍ଚାୟତ।
ଏ ସମସ୍ତଙ୍କୁ କ୍ୟାମେରାଙ୍କୁ ସମୟକୁ କହିବି, ସମସ୍ତଙ୍କ ଚେହେରା ଟିକେ ଦେଖେଇ ଦିଅ, ଯେଉଁ ପିଲାମାନେ ଅଛନ୍ତି।
ହଁ, 10 ଜଣ ପିଲା।
10 ଜଣ।
10 ଜଣ ପିଲା।
ବର୍ତ୍ତମାନ ଘର ତ ଆମେ ଦେଖେଇଲୁ। ଗୋଟେ କଥା କହିବି ଯେ ମୁଁ ସବୁବେଳେ ଗୋଟେ ସବୁ ପ୍ରତ୍ୟେକ ଜାଗାରେ ଯେଉଁ ବାଇଟ୍ ନିଏ ଆଜ୍ଞା, କିନ୍ତୁ ସବୁ ୟୁଟ୍ୟୁବର ମାନେ ଆସନ୍ତି, ସବୁ ଯାତ୍ରାର ବାଇଟ୍ ନିଅନ୍ତି, କିନ୍ତୁ ମୁଁ ବୁଲି ବୁଲି ଟେଣ୍ଟର ବାଇଟ୍ ନିଏ, ମୁଁ ଆପଣମାନଙ୍କର ବାଇଟ୍ ନିଏ। କାହିଁକିନା ସବୁବେଳେ ହାଇଲାଇଟ୍ ବଡ଼ ବଡ଼ କଳାକାରକୁ କରନ୍ତୁନି, ମୁଁ ସବୁବେଳେ ଆପଣମାନଙ୍କ ଉପରେ ଷ୍ଟ୍ରେସ୍ ଦିଏ। ମୁଁ ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଦେଖାଏ ପ୍ରତ୍ୟେକ କମିଟିରେ। ବର୍ତ୍ତମାନ ଏଇ କମିଟି ଯେମିତି ମୋତେ ପାଗା କମିଟିର ବନ୍ଧୁ ଆସିଥିଲେ, ମୋତେ ମଧ୍ୟ ସେ ଦେଖିକି ପଚାରିଲେ ଯେ ଆପଣ ଆସିଛନ୍ତି, ବହୁତ ଖୁସି ଲାଗିଲା। ଯେ ଆପଣ ଯେଉଁ ଘରଟି ରହିଛନ୍ତି, ଆପଣଙ୍କ ପାଇଁ କ'ଣ ଘରର ସୁବିଧା କରିଦେଲେ ହୁଅନ୍ତାନି?
ନାଇଁ, ସେମିତି କେଉଁ କମିଟି ସୁବିଧା କରିପାରିବେନି ଆମ ପାଇଁ।
ଯଦି ଆପଣ ଡିମାଣ୍ଡ କରନ୍ତେ ମାଲିକଙ୍କୁ ଯେ ଆମ ପାଇଁ ଆଜ୍ଞା ଗୋଟେ ଘର ଦିଅନ୍ତୁ, ତାହେଲେ ଆପଣ କାହିଁ ପାଲ ତଳେ ରହନ୍ତେ?
ନାଇଁ, ସେ ପାଲ ତଳେ ତ ରହିତେ ପଡ଼ିବ, ଯାତ୍ରା ପାର୍ଟି ସିଷ୍ଟମ୍ ସେଇଆ ଆଉ।
ଏତିକି ଖୁସି ଲାଗିଲା ଆଜ୍ଞା, ଆପଣ ଗୋଟେ ବର୍ତ୍ତମାନ ପାଲ ତଳେ ରହି ଆସନ୍ତା କାଲିଠାରୁ ଯେଉଁ ମନୋରଞ୍ଜନ ଦେବେ, ସମସ୍ତଙ୍କୁ ମନୋରଞ୍ଜନ ଦେବେ, କିନ୍ତୁ ଆପଣ ପାଲ ତଳେ ରହିବେ।
ଆଜ୍ଞା, ଆମର ତ କାମ ସେଇଆ ଆଉ, ପାଲ ତଳେ ରହିବା କାମ ଆଉ।
ପାଲ ତଳେ ରହିବା କାମ। ବର୍ତ୍ତମାନ ପେମେଣ୍ଟ, ଆଉ ଗୋଟେ କଥା କହିବି, ଆପଣଙ୍କର ପେମେଣ୍ଟ ଠିକ୍ ଠାକ୍ ମିଳିଯାଉଛି ମାସକୁ ମାସ?
ସୂର୍ଯ୍ୟ ମନ୍ଦିର ପେମେଣ୍ଟ ବରାବର। କେତେ? ସୂର୍ଯ୍ୟ ମନ୍ଦିର ଅନଲି, ଅଲଗା କେଉଁ କୌଣସି ପାର୍ଟି ତ ଆମେ ଜାଣିନୁ। ଆଉ ସୂର୍ଯ୍ୟ ମନ୍ଦିର ପେମେଣ୍ଟ ମାସ ପୁରିଲା ମାନେ ସମସ୍ତେ ପାଇଯାଉଛନ୍ତି।
ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ।
ହଁ, ମୁଖ୍ୟ ପରିଚାଳକ ବଙ୍କିମ।
ବଙ୍କିମ ବାବୁ, ଯେ ବଙ୍କି ବାବୁ ଏବଂ ମୁଁ ବଙ୍କି ବାବୁ କଥା, ବର୍ତ୍ତମାନ ଆପଣ ମାଲିକ ଭଲ ନା ମ୍ୟାନେଜର ଭଲ?
ଆମେ ତ ମାଲିକକୁ ଜାଣିନୁ ନା, ଆମ ମ୍ୟାନେଜର ଆମ ସାଙ୍ଗରେ ରହିଲାନି ଆଜି 5 ବର୍ଷ 6 ବର୍ଷ ମିଶିଲାନି। ଆମେ ଜାଣିଛୁ ପେମେଣ୍ଟ ପତ୍ର ଭଲ ମନ୍ଦ ସବୁ ଦେଉଛି ଠିକ୍, ଆମେ ସେଇ ସାର୍ଙ୍କୁ ଜାଣିଛୁ। ଆମେ ତା ସାଙ୍ଗରେ ମିଶିଲୁନି ଆଜି 10 ବର୍ଷ ହେଲାନି।
କେବେ ଆପଣ ଦେଖିନାହାନ୍ତି ପ୍ରମୋଦ ସାର୍ଙ୍କୁ? ଦେଖିନାହାନ୍ତି?
ଦେଖିଅଛି, କିନ୍ତୁ ଆମେ ତା ସାଙ୍ଗରେ କଥାବାର୍ତ୍ତା ହେଇନୁ କି ଭଲ ମନ୍ଦ ହେଇନୁ ନା।
କିନ୍ତୁ ବଙ୍କିମ ସାର୍ ଆସୁଛନ୍ତି?
ଆସୁଛନ୍ତି, ସେ ସବୁବେଳେ ଆମ ଭଲ ମନ୍ଦ ସବୁ ବୁଝୁଛନ୍ତି ସେ।
ମାନେ କେତେ ଭଲ?
ସବୁଠୁ ଭଲ, ସବୁ ପରିଚାଳକଠୁ ଆମେ ବଙ୍କିମ ସାର୍କୁ ଜାଣିଛନ୍ତି। ତାର ସାଙ୍ଗରେ ଆମେ କାମ କରୁଛୁ ଏତେ ବର୍ଷ ହେଲାନି, କିନ୍ତୁ ଭଲ ସବୁଠୁ ଆମେ ଜାଣିଛୁ ସାର୍ଙ୍କୁ।
ଆସନ୍ତା କାଲି ହେବ କେଉଁ, ଆସନ୍ତା କାଲି କେଉଁ ନାଟକଟା ହେବ ନିଶ୍ଚିତ ଆପଣ ଜାଣିଥିବେ?
ତତେ ଲାଗିଯାଉ ମୋ ଆୟୁଷ।
ତତେ ଲାଗିଯାଉ ମୋ ଆୟୁଷ। ହାଇଦରଟା କେଉଁ ଦିନ ହେବ?
ହାଇଦର ହେବ ଥାର୍ଡ଼ ନାଇଟ୍ରେ।
ତମର ଭାଇ ସବୁ ଜାଣିଛନ୍ତି, 5 ବର୍ଷ ହେଲା ଅଛନ୍ତି ପାର୍ଟି ଦିହରେ, ସବୁ ବି ଜାଣିଛନ୍ତି ଯେ କେଉଁ ଦିନ କେଉଁ ପାର୍ଟି ହେବ। ଯଦି ତତେ ଲାଗିଯାଉ ମୋ ଆୟୁଷ ବର୍ତ୍ତମାନ ଏଠି ତ ଏଇ ଯେଉଁ
ପୁଅଟା ଭଗିଆ ଡବଲ ମାନେ ଦୁଇଥର ହେବ ଏଠି।
ଯଦି ଆସନ୍ତା କାଲି ଆପଣ ଯେଉଁ କଥା କହିଲେ ଯେ ଯଦି ନଖିନାନୀ ପୁଅ ଭଗିଆ ସେ ଏଠି ଏ ଜାଗାରେ ଯେଉଁ ପାଗାକଲେଜ ପଡ଼ିଆ ଯେଉଁ ଅନୁଷ୍ଠାନଟି ଅଛି, ଏଠି ଗୋଟେ ବହି 4 ରାତିରେ ବି ହେଇଛି।
ହଁ, ହେଇଛି, ସେମିତି ସିଚୁଏସନ୍ ଅଛି, ହେବ।
ଯଦି ଆସନ୍ତା କାଲିର ବହି ହିଟ୍ ହେଇଗଲା, ତାକୁ 2 ରାତି ରିପିଟ୍?
2 ରାତି ରିପିଟ୍ କରିବେ।
ତାହେଲେ ଆଉ ଗୋଟେ ବହି ବର୍ତ୍ତମାନ ନଖିନାନୀ ପୁଅ ଗୋଟିଏ କରିଦେଇକିରି ଆପଣମାନେ ଏଠୁ ପଳେଇବେ?
ପଳେଇବୁ।
ନା ନାଇଁ କି?
ନାଇଁ।
କିନ୍ତୁ ଏଠି ସେଇଆ ହିଁ ହେବ ଆଜ୍ଞା, ମାନେ ସବୁଠୁ ଚର୍ଚ୍ଚାରେ ସବୁଠୁ ଆଗରେ ଅପେରା ସୂର୍ଯ୍ୟ ମନ୍ଦିର। ମୋ ପାଖରେ ଅଛନ୍ତି ଟେଣ୍ଟର ଅଲ୍ ଟିମ୍ ଅଛନ୍ତି, ଯେଉଁ ଟେଣ୍ଟ ବାନ୍ଧିଛନ୍ତି, ମୋର ତାର ସମସ୍ତ ପିଲାମାନଙ୍କୁ ମାନେ ଆଉ ଥରେ ଦେଖେଇଦେବି। ଏବଂ ଭଗବାନ କରନ୍ତୁ ଯେ ଆପଣମାନଙ୍କର ଏମିତି କାମ କରୁଥାନ୍ତୁ, ଏମିତି ହସ ଖୁସି ଯେଉଁ ଗୋଟେ ବର୍ତ୍ତମାନ ବାନ୍ଧୁଥିଲେ, ହସ ଖୁସିରେ କାମ କରୁଥିଲେ, ସବୁବେଳେ ଏମିତି ହସ ଖୁସିରେ ଆପଣମାନଙ୍କର ମାନେ କାର୍ଯ୍ୟ ଏମିତି ବର୍ଷଟା ବିତିଯାଉ, 2024 2025ଟା ବିତିଯାଉ। ଜଗନ୍ନାଥଙ୍କ ପାଖରେ ଏତିକି ମାନେ ମୋର ମୋ ତରଫରୁ ଅନୁରୋଧ। ଆଉ କ'ଣ କହିବେ ଆଜ୍ଞା, ନିଜର ବିଷୟରେ କିଛି କହିବେ? ବିବାହ ସରିଛି? ବିବାହ ହେଇଛି?
ଆଜ୍ଞା।
ବିବାହ ହେଇଛି?
ଆଜ୍ଞା।
କେତେ ଦିନ ଥରେ ଘରକୁ ଯାଆନ୍ତି?
ସେମିତି କିଛି ନାହିଁ, ଆମର ଯେତେବେଳେ ଇଚ୍ଛା ଯାଇପାରିବୁ, ଏଠି କିଛି ନାହିଁ।
ମାନେ ଆଜି ସରିଗଲା ମାନେ କାଲି ଦରକାର ପଡ଼ିଲେ ପଳେଇବେ?
ହଁ, ଯାହାର ଅର୍ଜେଣ୍ଟ ପଡ଼ିବ ସେ ନିହାତି ଯିବ ପିଲା।
ଠିକ୍ ଅଛି, ବର୍ତ୍ତମାନ ଏଠି
10 ଜଣ ଭିତରେ ଯାହାର ଅର୍ଜେଣ୍ଟ ପଡ଼ିବ ସେ ଘରକୁ ଯିବ। ସେମିତି କେହି ଯାଇପାରିବେନି ସେମିତି କିଛି ମାନେ ନାହିଁ।
ଏଇଠି ତ ପାଖରେ ଘର, ପଳେଇବେ ଆଉ କ'ଣ ନା ନାଇଁ?
ପାଖ ଦୂରରେ ହେଲେ ବି କିଛି ନାହିଁ, ଯେ ପିଲାର ଅର୍ଜେଣ୍ଟ ପଡ଼ିବ ଘରକୁ ଯିବ ନିହାତି। ସେମିତି ମାସରେ 15 ଦିନ ପିଲା ଯାଉଛନ୍ତି ଘରକୁ ସବୁ।
ମାସରେ 15 ଦିନ ଘରକୁ ଯାଉଛନ୍ତି। ଠିକ୍ ଅଛି, କ'ଣ କହିବେ? ସଭା ଶେଷରେ ଗୋଟେ କଥା ପଚାରିବି, କ'ଣ କହିବେ ମୋ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ କ'ଣ କହିବେ ଆପଣଙ୍କ ମତରେ?
ଆପଣଙ୍କ ମତରେ ମୁଁ ଆଉ କ'ଣ କହିବି, ଧନ୍ୟବାଦ ଜଣେଇବି ଆଉ।
ଧନ୍ୟବାଦ ଜଣେଇବି।
ଆଜ୍ଞା।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ସମସ୍ତ ଅପେରା ସୂର୍ଯ୍ୟ ମନ୍ଦିରର ସମସ୍ତ ଟେଣ୍ଟର ପିଲାମାନଙ୍କ ପାଇଁ। ମୁଁ କର୍ମଚାରୀ କହିବି, ଟେଣ୍ଟର ପିଲାମାନଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆଜ୍ଞା।